ନା ସ୍ୱର୍ଣ୍ଣ ପଦ୍ମ ଉପରେ ସେ ବିରାଜିତ ଅଛନ୍ତି, 81 ଆଙ୍ଗୁଳ ବିଶିଷ୍ଟ ଉଚ୍ଚତା ଏବଂ ଗଳାରେ କୌସ୍ତୁଭ ମାଳା, ଅନେକ ଅଳଙ୍କାରରେ ବିଭୂଷିତ ହେଉଛନ୍ତି ନୀଳମାଧବ। ଇଏ ଯେଭଳି ଭାବରେ ସେ ବର୍ଣ୍ଣନା କରୁଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ଆହୁରି ଆହୁରି ଭାବରେ ଭାବିତ ହେଇଯାଉଛନ୍ତି, ସତେ ଯେମିତି ତାଙ୍କ ଆଗରେ ସେଇ ନୀଳ କନ୍ଦରର ଏବଂ ନୀଳକନ୍ଦର ବିରାଜମାନ କରୁଥିବା ସ୍ୱୟଂ ନୀଳମାଧବଙ୍କୁ ସାକ୍ଷାତ ବ୍ୟକ୍ତି ଦର୍ଶନ କରୁଛନ୍ତି। ଏ କଥାରେ, ବିଦ୍ୟାପତିଙ୍କର କଥାରେ ଏତେ ଭାବ ରହିଛି, ଏତେ ଜୀବନ୍ତ ହେଇଯାଇଛି, ରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ସ୍ଥିତି ମଧ୍ୟ ହରେଇ ବସୁଛନ୍ତି। ଏବଂ ବିଦ୍ୟାପତି ବର୍ଣ୍ଣନା କରୁଛନ୍ତି, ଇଏ ଏଭଳି ଏକ ଜ୍ୟୋତି ସ୍ୱରୂପ ନୀଳାଶ୍ମ ମଣିମୟ ବିଗ୍ରହ, ନୀଳେନ୍ଦ୍ର ମଣିଯୁକ୍ତ ଯୋଉ ପଥରରେ ତିଆରି ବା ମୂର୍ତ୍ତି ବା ବିଗ୍ରହ, ଇଏ ଚତୁର୍ଦିଗକୁ ମାନେ ନୀଳଶିଖରର ଉପରେ ବିରାଜମାନ କରୁଛନ୍ତି, ଚତୁର୍ଦିଗକୁ ଆଲୋକ ପ୍ରଦାନ କରୁଛନ୍ତି, ପ୍ରକାଶମାନ ହେଇଯାଉଛି। ଏଭଳି ଏକ ସ୍ଥିତି, ଏଭଳି ଏକ ପରିବେଶ ସୃଷ୍ଟି ହେଇଛି, ସେଇ ଦୃଶ୍ୟଟାକୁ ବିଦ୍ୟାପତି ବର୍ଣ୍ଣନା କରୁଛନ୍ତି। ଆହୁରି ଏକ ଆଶ୍ଚର୍ଯ୍ୟ କଥା ବର୍ଣ୍ଣନା କରୁଛନ୍ତି ଯେ ଚତୁର୍ଭୁଜ ନୀଳମାଧବ ତାଙ୍କର ବାମ ପାର୍ଶ୍ୱରେ ବାମାଙ୍ଗ ଆଲିଙ୍ଗିତା ଯେ କ୍ଷୀରୋଦ ନନ୍ଦିନୀ ମା ଲକ୍ଷ୍ମୀ, ଏକ ବିଲକ୍ଷଣ କଥା ବର୍ଣ୍ଣନା କରାଯାଇଛି ବା ବର୍ଣ୍ଣନା କରୁଛନ୍ତି ଯେ ବଳକି ହସ୍ତା ନିଜେ ମା ଲକ୍ଷ୍ମୀ ବୀଣା ବାଦନ କରୁଛନ୍ତି। ଇଏ ଗୋଟେ ଆଶ୍ଚର୍ଯ୍ୟ କଥା, ମା ଲକ୍ଷ୍ମୀ ବୀଣା ବାଦନ କରୁଛନ୍ତି ଏବଂ ବୀଣା ବାଦନ କରିବା ସହିତ ମାନେ ଭଗବାନଙ୍କର ସେଇ ଯୋଉ ଅପରୂପ ମୁଖ ଲାବଣ୍ୟକୁ ଦର୍ଶନ କରୁଛନ୍ତି। ନିର୍ନିମେଷ ନୟନରେ ସେ ତାଙ୍କର ଅଧରାମୃତକୁ ପାନ କରୁଛନ୍ତି। ଏବଂ ଆହୁରି ଗୋଟିଏ ଆଶ୍ଚର୍ଯ୍ୟ କଥା ଯେ ଅଗ୍ରେ ବ୍ୟବସ୍ଥିତ ଦୁଷ୍ଟ ବପୁ ବିଭ୍ର ସୁଦର୍ଶନ, ସୁଦର୍ଶନ ମହାରାଜ ଭଗବାନଙ୍କ ସମ୍ମୁଖରେ ଶରୀର ଧାରଣ କରି ବିରାଜମାନ କରୁଛନ୍ତି। ଏବଂ ଆହୁରି ଆଶ୍ଚର୍ଯ୍ୟ କଥା ଯେ ତତ୍ ପୃଷ୍ଠ ଭାଗେ ସୁଦର୍ଶନ ମହାରାଜଙ୍କର ପୃଷ୍ଠ ଭାଗରେ ପକ୍ଷୀରାଜ ଗରୁଡ଼ କରଯୋଡ଼ି ପ୍ରାର୍ଥନା କରୁଛନ୍ତି, କରଯୋଡ଼ି ଅବସ୍ଥାନ କରୁଛନ୍ତି। ଏସବୁ କେମିତି କେମିତି ଆଶ୍ଚର୍ଯ୍ୟ କଥା। କେମିତି ଅଛନ୍ତି ନା କୃତାଞ୍ଜଳି ପୁଟରେ ତସ୍ୟ ପଶ୍ଚାତ ଗରୁଡ଼ ମାଶ୍ରିତ ସ୍କନ୍ଦ ପୁରାଣ। ଏଇ ଯୋଉ ଅଦ୍ଭୁତ ରୂପ ସମ୍ବନ୍ଧ ସାକ୍ଷାତ ଜଗତପତିଙ୍କୁ ଦର୍ଶନ କରିବା ଦ୍ୱାରା ମାନେ ଚିତ୍ତ ଯେମିତି ମାନେ ଦୌଡ଼ିରେ ଗାଈ ବା କୌଣସି ପଶୁକୁ ବାନ୍ଧି ଦେଇକି ଟାଣିଲେ ଯେମିତି ସେ ସିଆଡ଼କୁ ପ୍ରଭାବିତ ହୁଏ, ଟାଣି ହେଇଯାଏ, ଏଇସବୁ କଥା ଶୁଣିକିରି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଚିତ୍ତ ମାନେ ଧାବିତ ହଉଛି, ଟାଣି ହେଇଯାଉଛି ସେଇ ପୁରୁଷୋତ୍ତମ କ୍ଷେତ୍ର। ମନ ଧାବିତ ହେଇଯାଉଛି, ମନ ଆପ୍ଲୁତ ହେଇଯାଉଛି। ଭାବାବେଶରେ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ସ୍ଥିତିକୁ ମଧ୍ୟ ହରେଇ ଦଉଛନ୍ତି, ଅଶ୍ରୁ ବହି ଆସୁଛି ତାଙ୍କ ଲୋଚନ। ଏଇ ଆହୁରି ଗୋଟିଏ କଥା, ଅତ୍ୟନ୍ତ ଭାବପୂର୍ଣ୍ଣ କଥା ବିଦ୍ୟାପତି ବର୍ଣ୍ଣନା କରୁଛନ୍ତି, ଯଦି କୌଣସି ବ୍ୟକ୍ତି ଅନେକ ଜନ୍ମର ତପସ୍ୟାର ଫଳ ବା ପୁଣ୍ୟ ଫଳ ଯଦି ତାକୁ ପ୍ରାପ୍ତି ହୁଏ କୌଣସି ବ୍ୟକ୍ତିକୁ, ତାହେଲେ ସେଇ ପୁଣ୍ୟ ଫଳର ଯୋଉ ପରିଣାମ, ସେଇ ପରିଣାମ ସ୍ୱରୂପ ସେଇ ବ୍ୟକ୍ତି ଏଇ ନୀଳେନ୍ଦ୍ର ମଣିମୟ ବିଗ୍ରହ, ନୀଳାଶ୍ମ ମଣିମୟ ବିଗ୍ରହ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ କେବଳ ଅଧିକାରୀ ହେଇଯିବ, ସାମର୍ଥ୍ୟ ହେଇଯିବ। ଅନ୍ୟଥା ନୀଳମାଧବ।
ଦର୍ଶନ କରିବା ଏତେ ସହଜ ନୁହେଁ। ଏ କଥା ଶୁଣି ଆହୁରି ମଧ୍ୟ ମନ ଭିତରେ ଉତ୍କଣ୍ଠା ଜାତ ହେଇଛି, ଆହୁରି ଶୁଣିବେ, ଆହୁରି ଶୁଣିବେ, ଆହୁରି ମଧ୍ୟ ପ୍ରଶ୍ନ ପଚାରୁଛନ୍ତି, ଆହୁରି କୁହନ୍ତୁ ବିଦ୍ୟାପତି, ଆଉ କଣ ଦେଖିଲେ? ଏତେ ଭାବାନ୍ତର ସୃଷ୍ଟି। ସତେ ଯେମିତି ରାଜା ଇନ୍ଦ୍ରଦ୍ୟୁମ୍ନ ଯାଇ ପହଞ୍ଚି ଯାଇଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ଏବଂ ଦର୍ଶନ କରୁଛନ୍ତି, ଖାଲି କଥା ଯୋଉ ଶ୍ରବଣ କରୁଛନ୍ତି ବିଦ୍ୟାପତିଙ୍କର, ଏ ଶ୍ରବଣ ମାଧ୍ୟମରେ ସିଏ ଦର୍ଶନ କରୁଛନ୍ତି ନୀଳମାଧବ। ଆହୁରି ଯେଉଁମାନେ ସେଇ ପୁରୁଷୋତ୍ତମ କ୍ଷେତ୍ରରେ ଏଇ ନୀଳାଶ୍ମ ମହିମୟ ବିଗ୍ରହ ନୀଳମାଧବଙ୍କୁ ଧ୍ୟାନ କରନ୍ତି, ଦର୍ଶନ କରନ୍ତି, ସଂସାରର ବନ୍ଧନରୁ ସେ ମୁକ୍ତ ହୋଇଯାଆନ୍ତି।
ଫ୍ୟାନ୍ ଲଗେଇ ଦଉନୁ।
ଏବଂ ହେ ରାଜନ, ଅଧିକ କଣ କହିବି, ଏ ଶ୍ରୀକ୍ଷେତ୍ରର ମହିମା ଅତ୍ୟନ୍ତ ଅଦ୍ଭୁତ। ସେଇ ଭଗବାନ ନୀଳାଚଳ ନାଥଙ୍କୁ ଯେ ଦର୍ଶନ କରିବେ, ସେ ଦାତା ଏବଂ ବିବିଧ ଯଜ୍ଞକର୍ତ୍ତା, ସତ୍ୟବାଦୀ, ଧାର୍ମିକ ବୋଲି ଯଶ ଅର୍ଜନ କରେ। ଯେଉଁମାନେ ଏଇ ପୁରୁଷୋତ୍ତମ କ୍ଷେତ୍ରରେ, ଏ କ୍ଷେତ୍ରରେ ଏଭଳି ମହିମା ନୀଳମାଧବଙ୍କୁ ଦର୍ଶନ କରିବେ ଏବଂ ଯେତେ ଯେତେ ସବୁ ଧର୍ମ ଆଚରଣ କଲେ ବା ଯଜ୍ଞ କଲେ ବା ଦାନ କଲେ, ତପସ୍ୟା କଲେ, ଯୋଉ ପୁଣ୍ୟ ଫଳ ମିଳେ, ଏଇ ନୀଳମାଧବଙ୍କୁ କେବଳ ଦର୍ଶନ କରିବା ତାର ହେଉଛି ପରିଣାମ। ଇଏ ଯୋଉ ବିଦ୍ୟାପତିଙ୍କ ଠାରୁ ଏଇ ଯୋଉ କ୍ଷେତ୍ରର ଯୋଉ ମହିମା ବିଷୟରେ ଶ୍ରବଣ କରୁଛୁ, ବହୁ ଜନ୍ମ ସ୍ୱ ଅର୍ଜିତାନି କ୍ଷୀଣାନି ଦୁରିତାନି ତ ଅଧିକାରୀ ଦୋହಂ ଜାତ ଦର୍ଶନ ଶ୍ରୀପତି। ଏ ଗୋଟେ ବଢିଆ କଥା ଯେ ବହୁ ଜନ୍ମରେ ଯେତେ ଯେତେ ସବୁ ସ୍ୱ ଅର୍ଜିତାନି କ୍ଷୀଣାନି, ଯେ ବହୁ ଜନ୍ମର ଯୋଉ ପାପ ରାଶି ନଷ୍ଟ ହେଇଯାଉଛି। ବିଦ୍ୟାପତି କହୁଛନ୍ତି ଏଇ ନୀଳମାଧବଙ୍କୁ ଦର୍ଶନ କରିବା ଦ୍ୱାରା ଅନେକ ଜନ୍ମର ପାପ ରାଶି ନଷ୍ଟ ହେବ। ଏ କଥା ଯେତେବେଳେ ଶ୍ରବଣ କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ସେଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଯିବେ ରାଜା। ସେ କଣ ଆହୁରି ମାନସିକ କରୁଛନ୍ତି ଯେ ଶ୍ରୀପତିଙ୍କ ମାନେ ପ୍ରୀତି ନିମନ୍ତେ ଅଶ୍ୱମେଧ ଯଜ୍ଞ କରିବି ଏବଂ ପୂଜା ନିରାଜନ, ଏ ପ୍ରକାର ଭାବ ସୃଷ୍ଟି ହେଇଛି। ଇଏ ଏବେକାର କଥା ନୁହେଁ। ସେଇଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା ନୀଳାଚଳ ଧାମରେ, ଯେତେବେଳେ ଜନମାନସର ବା ଜୀବମାନଙ୍କର ଦୁଃଖକୁ ହରଣ କରିବା ପାଇଁ ଏବଂ ସୃଷ୍ଟିର ଯୋଉ ବାରମ୍ବାର ପ୍ରଳୟ ହଉଛି, ଏସବୁ ଦୁଃଖ ଦୈନ୍ୟରୁ ବା ଦୁଃଖ ଭାବ ଦୂର କରିବା ପାଇଁ ବ୍ରହ୍ମା ଯେତେବେଳେ ସ୍ତୁତି କରୁଛନ୍ତି ସ୍ୱୟଂ ପରମେଶ୍ୱର ପରମାତ୍ମାକୁ, ସେଇଠି ପରମାତ୍ମା ଗୋଟେ କଥା କହିଥିଲେ ଯେ ଅନାଦି ଅବିଦ୍ୟା ସୁଦୃଢା ଦୁଶ୍ଚେଦେୟା କର୍ମ ବନ୍ଧନୈ। ହେ ବ୍ରହ୍ମାଜୀ, ଯେଉଁ ଜୀବମାନଙ୍କ ପାଇଁ, ବିଶେଷ କରି ମନୁଷ୍ୟମାନଙ୍କ ପାଇଁ ତୁମେ ଯାହା ପ୍ରାର୍ଥନା କରୁଛ ଯେ ସେମାନେ ଯୋଉ ବାରମ୍ବାର ଦୁଃଖ ଭୋଗୁଛନ୍ତି, ଜୀବନରେ ଅନେକ କଷ୍ଟ ଆସୁଛି, ଦୁର୍ବିପାକ ଆସୁଛି ଏବଂ ଇଏ ପ୍ରଳୟ ମଧ୍ୟ ହଉଛି, ବିଭିନ୍ନ ପ୍ରକାର ପ୍ରଳୟ ହଉଛି, ତେଣୁ ଏଥିରୁ ସେମାନେ କେମିତି ନିବୃତ୍ତି ହେବେ, ଦୁଃଖ ପାଇବେ ନାହିଁ, ଆନନ୍ଦରେ ଜୀବନ ଯାପନ କରିବେ, ପ୍ରଭୁ ତାର ବ୍ୟବସ୍ଥା କର। ଭଗବାନ ଚତୁର୍ଭୁଜ ରୂପଧାରୀ ସେଇ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଯେତେବେଳେ ପ୍ରଜାପିତା ବ୍ରହ୍ମାକୁ ଦର୍ଶନ ଦଉଛନ୍ତି ଏବଂ କହୁଛନ୍ତି ଯେ ଯଦର୍ଥଂ ସ୍ତୁତେଅହଂ ବ୍ରହ୍ମନ୍ ନ ଶକ୍ୟ ପ୍ରତିଭାତି ଅନାଦି ଅବିଦ୍ୟା ସୁଦୃଢା ଦୁଶ୍ଚେଦ୍ୟା କର୍ମ ବନ୍ଧନେ। ଏ ଜୀବ ଅନେକ ଜନ୍ମରେ ସେ କର୍ମରେ କର୍ମ କରି କରି ସେ କର୍ମର ଯୋଉ ମୁଁ କିଛି କରିପାରିବି ନାହିଁ। ଭଗବାନ ଏକଥା କହୁଛନ୍ତି, ସ୍ୱୟଂ ପରମାତ୍ମା ଏକଥା କହୁଛନ୍ତି। ବ୍ରହ୍ମାଜୀଙ୍କ ମନରେ ଆହୁରି ଦୁଃଖ ହେଇଗଲା। ହେଲେ ପ୍ରଭୁ, ତାହେଲେ ଜୀବମାନଙ୍କର କଷ୍ଟ ଦୁଃଖ ଏ ଦୂର ହବନି ନା? ହବ। ଆଉ ଗୋଟିଏ କଥା ଯେ ମତେ ଯୋଉ ରୂପରେ ଏଠାରେ ଦର୍ଶନ କରୁଛ, ମୁଁ ସେହି ରୂପରେ ଏ ପୁରୁଷୋତ୍ତମ କ୍ଷେତ୍ର ଅଛି ଧରଣୀ ବକ୍ଷରେ ପୃଥିବୀରେ, ନୀଳାଚଳ ଧାମ ଉଗ୍ରଦେଶ, ମାନେ ତାକୁ ତ ପରେ ବର୍ଣ୍ଣନା କରାହେଇଛି ଯେ ସାଗରସ୍ୟ ଉତ୍ତର କୂଳେ, ଉତ୍ତର ଭାଗରେ ମୁଁ ବପୁମାନ ହୋଇ, ମୁଁ ଯେଭଳି ଭାବରେ ମତେ ଏଠାରେ ଦର୍ଶନ କରୁଛ, ଯୋଉ ରୂପରେ ଦର୍ଶନ କରୁଛ, ମୁଁ ସେଇ ରୂପରେ ବିରାଜମାନ କରିଛି। ସେ କ୍ଷେତ୍ର ହଉଛି ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମ। ବ୍ରହ୍ମାଜୀ ଆସିଛନ୍ତି, ଦର୍ଶନ କରୁଛନ୍ତି ଯାହା ପ୍ରଭୁ କହିଥିଲେ। ଏବଂ ଏ ପ୍ରଭୁ ସେତେବେଳେ କହିଥିଲେ, ଏଇ ମୋର ରୂପକୁ ବା ଏଇ ନୀଳାଚଳ ଧାମରେ, ଅର୍ଥ ପୃଥିବୀ ବକ୍ଷରେ ମୋର ଏଇ ରୂପକୁ ଯେଉଁମାନେ ଚକ୍ଷୁରେ ଦର୍ଶନ କରିବେ ସେମାନେ ମୁକ୍ତି ପାଇଯିବେ। ଭାରି ଗୁରୁତ୍ୱପୂର୍ଣ୍ଣ କଥା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସ୍କନ୍ଦ ପୁରାଣ। ଜମିନ ବିଶ୍ୱ ପ୍ରକାଶ କରୁଛନ୍ତି ବିଶ୍ୱ ଶିଷ୍ୟମାନେ, ଯିଏ ଚର୍ମ ଚକ୍ଷୁରେ ଦର୍ଶନ କରିବ ସେ ମୁକ୍ତି ପାଇଯିବ। ଆଉ ତପସ୍ୟା, ଦାନ, ତୀର୍ଥାଟନ, ଯଜ୍ଞ, ସ୍ୱାଧ୍ୟାୟ, ଦାନ କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ। କୌଣସି ମାନେ କଥା, ସାକ୍ଷାତ ଦର୍ଶନ, ଯେଉଁମାନେ ଦର୍ଶନ କରିବେ ସେମାନେ ମୁକ୍ତି। ହେ ବ୍ରହ୍ମାଜୀ, ଆପଣ ଚାହୁଁଛନ୍ତି ସେମାନେ ମୁକ୍ତି ହେବେ ନା, ଦୁଃଖର ନିବୃତ୍ତି ହବ ନା, ଆନନ୍ଦରେ ବଞ୍ଚିବେ ନା? ତାହା ସମ୍ଭବ କେବଳ ସେଇ ରୂପକୁ ଯେଉଁମାନେ ନେତ୍ରରେ ଦର୍ଶନ। କେତେ ବଢିଆ, କେତେ କୃପା ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୁନାଂ ଦର୍ଶନା ମୁକ୍ତି ଯୋ ଦଦାତି କୃପାନିଧି ସମଗ୍ର। ଆଉ କିଛି ଦରକାର ନାହିଁ, ଖାଲି ସାକ୍ଷାତ ଦର୍ଶନ। ଆମେ ଯୋଉ ଯାଉଛେ, ଭକ୍ତମାନେ ଯାଉଛନ୍ତି, କଣ କରୁଛନ୍ତି? କେବଳ ଦର୍ଶନ, କେବଳ ଦର୍ଶନ। ଏ କଳିଯୁଗର ଲୋକମାନଙ୍କ ପାଇଁ ବା ଭକ୍ତମାନଙ୍କ ପାଇଁ ଏ କେବଳ ଦର୍ଶନ। କିଛି କାମ କରୁଛନ୍ତି, କିନ୍ତୁ ସାକ୍ଷାତ ଦର୍ଶନ ଭଗବାନଙ୍କୁ। କୋଉଥିରେ? ଭଗବାନ ଅର୍ଥ ସ୍ୱୟଂ ବ୍ରହ୍ମକୁ ଚର୍ମ ଚକ୍ଷୁରେ, ଯାହା ରାଜା ଇନ୍ଦ୍ରଦ୍ୟୁମ୍ନ ଇଚ୍ଛା କରିଥିଲେ, ଚର୍ମ ଚକ୍ଷୁରେ ସେ ବ୍ରହ୍ମକୁ ଦର୍ଶନ। ତ ସେଇଠି ଯୋଉ ବ୍ରହ୍ମାଜୀ ଆସିଛନ୍ତି ଏବଂ ଯାହା ସବୁ ପ୍ରଭୁ ସେ କହିଥିଲେ ତାକୁ ରୋହିଣୀ କୁଣ୍ଡକୁ ଦର୍ଶନ କରୁଛନ୍ତି। ଅତ୍ୟ ଯୋଉ ଆଶ୍ଚର୍ଯ୍ୟ ଜିନିଷ ସବୁ, ମାନେ ଭଗବାନ କିଭଳି ସ୍ଥିତିରେ ଅଛନ୍ତି ତାକୁ ମଧ୍ୟ ଦର୍ଶନ କରୁଛନ୍ତି। ଯମରାଜ ଆସିଛନ୍ତି, ତାଙ୍କର ମାନେ ଏଇ କ୍ଷେତ୍ରରେ ଯମଙ୍କର ମଧ୍ୟ ପ୍ରଭାବ ରହୁନାହିଁ। ଭଗବାନଙ୍କୁ ଯିଏ ଦର୍ଶନ କରିଦେବ ସେ ମୁକ୍ତି ପାଇଯିବ। ଯମରାଜଙ୍କର କ୍ଷମତାର ଅପବ୍ୟବହାର ହଉଛି, ସେ ମଧ୍ୟ ଆସି ଆପତ୍ତି କରୁଛନ୍ତି। ଏବଂ ମା ଲକ୍ଷ୍ମୀ କି ପ୍ରଭୁ ନିର୍ଦ୍ଦେଶ ଦଉଛନ୍ତି। ଦେଖନ୍ତୁ, ନୀଳାଚଳ ମହିମା ବିଭ, କିନ୍ତୁ ଆଖିରେ, ବାମ ଆଖିରେ ସେ ଠାରି ଦଉଛନ୍ତି। ହଁ, ଏସବୁ ଯେତେବେଳେ ଆମେ ମାନେ ଆଖିରେ ଠାରି ଦଉଛନ୍ତି, କାନ୍ଧରେ ପଡିଥିବା ଉତ୍ତରୀ ପବନରେ ଖସି ଯାଉଛି, ଟେକି ଦେଇ ପୁଣି ପକେଇ ଦଉଛନ୍ତି। କେତେ କେତେ ଯାହାକୁ କୁହନ୍ତି ଆମ କେତେ ପ୍ରାକ୍ଟିକାଲ, କେତେ କୃପା କରିଛନ୍ତି ପ୍ରଭୁ, ବିଶେଷ କରି ଆମ କଳିଯୁଗ ଲୋକମାନଙ୍କ, ଭକ୍ତମାନଙ୍କ ପାଇଁ। ମାଙ୍କୁ ନିର୍ଦ୍ଦେଶ ଦଉଛନ୍ତି, ମା ଲକ୍ଷ୍ମୀ ଆଲିଙ୍ଗିତା ହେଇଛନ୍ତି, ବାମାଙ୍ଗିଲି ବାମ ପଟରେ ଆଲିଙ୍ଗନ ମୁଦ୍ରାରେ ବିରାଜମାନ କରିଛନ୍ତି। ନିର୍ନିବେଶନରେ ଭଗବାନଙ୍କର ସେଇ ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି, ମୁଖାରବିନ୍ଦରୁ ଝରି ପଡୁଥିବା ଅମୃତକୁ ପାନ କରୁଛନ୍ତି ଏବଂ ନୀଳମାଧବ ଯେତେବେଳେ ଠାରି ଦଉଛନ୍ତି, ଯମରାଜଙ୍କୁ ବୁଝଉଛନ୍ତି ମା ଲକ୍ଷ୍ମୀ ଯେ ତମର ଏଠି କର୍ତ୍ତୃତ୍ୱ ରହିବ ନାହିଁ, କାରଣ ଏ କ୍ଷେତ୍ରରେ ଯିଏ ବାସ କରିବେ କ୍ଷେତ୍ର ମହିମା ଏସବୁ ପ୍ରକାଶିତ କରୁଛନ୍ତି। କ୍ଷେତ୍ରରେ ବାସ କରିବେ, ଏଠି କର୍ମର ଫଳ ଲାଗିବ ନାହିଁ। କଣ ପାପ କର ପୁଣ୍ୟ କର, ସେ କିଛି ଫଳ ଏଠି ଦବନି।
ଏକ ପବିତ୍ର, ଯୋଉଠି ସ୍ୱୟଂ ବ୍ରହ୍ମ ବପୁ ଧାରଣ କରି ବିରାଜମାନ। ମା ଲକ୍ଷ୍ମୀ ଗୋଟେ ଯୋଉ ଭବିଷ୍ୟତ ବାଣୀ ସେଠି ପ୍ରକାଶ କରିଥିଲେ। ରାଜା ମାନେ ପ୍ରଜାପିତା ବ୍ରହ୍ମାଜୀ ଅଛନ୍ତି, ଯମରାଜ ଅଛନ୍ତି, ସ୍ୱୟଂ ପ୍ରଭୁ ତ ବିରାଜମାନ କରିଛନ୍ତି, ଅନନ୍ତ ନାଗ ଅନନ୍ତ ପଛପଟରେ ମଧ୍ୟ ବିରାଜମାନ ବର୍ଣ୍ଣନା କରିଛନ୍ତି। ଇଏ ସବୁ ସ୍ଥିତି, ଏଇ ଯୋଉ ଏକଦମ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି, ସେଠି ମା କ୍ଷୀରୋଦ ନନ୍ଦିନୀ, ମା ଲକ୍ଷ୍ମୀ, ମା କମଳା ଗୋଟେ ସୁନ୍ଦର କଥା ଉପସ୍ଥାପିତ କରିଛନ୍ତି, ପ୍ରକାଶ କରୁଛନ୍ତି। କଣ କହୁଛନ୍ତି? ଭବିଷ୍ୟତ ବାଣୀ, ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟେ ଭବିଷ୍ୟତି, ବୈଷ୍ଣବ ସର୍ବଯଜ୍ଞାନାମ ଆହର୍ତ୍ତା ଶାସ୍ତ୍ର କୋବିଦ। ବ୍ରହ୍ମାଜୀ ଶୁଣିଛନ୍ତି ଏ କଥା? ଆମେ ଯେତେବେଳେ ବିସ୍ତୃତ ଭାବେ ଆଲୋଚନା କରୁଛନ୍ତି ଯେ ଇନ୍ଦ୍ରଦ୍ୟୁମ୍ନ ନାମେ ରାଜା ଯୁଗେ ସତ୍ୟ ଭବିଷ୍ୟତି, ମା ଲକ୍ଷ୍ମୀ ପ୍ରକାଶ କରୁଛନ୍ତି ଭବିଷ୍ୟତ ବାଣୀ। ଇନ୍ଦ୍ରଦ୍ୟୁମ୍ନ ଜଣେ ରାଜା ଜନ୍ମ ହେବେ ଏଇ ଧରାବକ୍ଷରେ, ବୈଷ୍ଣବ ପରମ ବିଷ୍ଣୁ ଭକ୍ତ ଏବଂ ସର୍ବଯଜ୍ଞ ମାନେ ଅନେକ ଯଜ୍ଞର କର୍ତ୍ତା ସେ, ଶାସ୍ତ୍ର କୋବିଦ ଅଷ୍ଟାଦଶ ବିଦ୍ୟାର ଅଧିକାର, ବେଦ, ଗ୍ରନ୍ଥ, ନ୍ୟାୟ ଶାସ୍ତ୍ର, ପୁରାଣ, ମୀମାଂସା, ବ୍ୟାକରଣ, ଅଷ୍ଟାଦଶ ବିଦ୍ୟାର ଯେ ପାରଙ୍ଗମ। ଏଇଭଳି ଏକ ରାଜା ବିଷ୍ଣୁ ପରମ ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ ସତ୍ୟ ଯୁଗେ ଭବିଷ୍ୟତି। ଆଉ କଣ କରିବେ ସିଏ ନା ଅତ୍ରାଗତ୍ୟ ଭବିଷ୍ୟତ ବାଣୀ, ଅତ୍ରାଗତ୍ୟ ମହାଭକ୍ତି କରିଷ୍ୟସି ନୃପୋତ୍ତମ। ଏ ସ୍ଥାନକୁ, ଏ ପୁରୁଷୋତ୍ତମ କ୍ଷେତ୍ରକୁ, ଏ ପବିତ୍ର କ୍ଷେତ୍ରକୁ ସେ ଆସିବେ। ଅତ୍ରାଗତ୍ୟ କଣ ନା ମହାଭକ୍ତି କରିଷ୍ୟତି, ତାଙ୍କର ଭକ୍ତିର ତୁଳନା ନାହିଁ। ଭଗବତ ପ୍ରୀତି ଯୋ ହୋଇ ବାଜେ ମେଧ ସହସ୍ରକମ, ହଜାରେ ଅଶ୍ୱମେଧ ଯଜ୍ଞ କରିବେ। ଏକଥା ପ୍ରଜାପିତା ବ୍ରହ୍ମାଜୀ ଶୁଣୁଛନ୍ତି।